ଉନ୍ନତିକରଣ ପାଇଁ ଶିଳାନ୍ୟାସ କଲେ ବିଧାୟକ ଆକାଶ ଦାସନାୟକ। ଅନାସ୍ଥାକୁ ଦୀର୍ଘ 7 ମାସ ବିତିଗଲା, ହେଲେ ହାତ ବାନ୍ଧି ବସିଛି ବ୍ୟାସନଗର ପୌର ପରିଷଦ। ଫଳରେ ବ୍ୟାସନଗର ସହରରେ ରାସ୍ତାଘାଟ ଓ ଡ୍ରେନ୍ ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ। ସହରବାସୀଙ୍କ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ତେବେ ଏହାର ତୁରନ୍ତ ସମାଧାନ ପାଇଁ ଆଜି ପୁଣି ଆଉ ପଦେ ଆଗେଇଛନ୍ତି କୋରେଇ ବିଧାୟକ ଆକାଶ ଦାସନାୟକ। ବ୍ୟାସନଗର ସହରର ବିପର୍ଯ୍ୟସ୍ତ ରାସ୍ତା ଓ ଡ୍ରେନ୍ଗୁଡ଼ିକୁ ପୁନରୁଦ୍ଧାର କରିବାକୁ ଆଜି ନହକା ବାଇପାସଠାରେ ଦୁଇଟି ବିପର୍ଯ୍ୟସ୍ତ ରାସ୍ତାର ପୁନରୁଦ୍ଧାର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ବିଧାୟକ ଆକାଶ ଦାସନାୟକ।
ନଗର ମ୍ୟୁନିସିପାଲିଟିରେ ନହକା ବାଇପାସ୍ ଛକ ପାଖରେ ରାସ୍ତାର ପୁନରୁଦ୍ଧାର ପାଇଁ ଏକ ପୂର୍ତ୍ତ ବିଭାଗର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିରେ ଏ ରୋଡ଼ଟି ଯାହାକି ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ବର୍ଷାରେ, ବର୍ତ୍ତମାନ ତାହା ପୂର୍ତ୍ତ ବିଭାଗ ତାର ମରାମତି ଆରମ୍ଭ କରିବେ ଏବଂ ଦୁଇ ତିନିଟି ପ୍ୟାଚ୍ରେ ଏଇ କାମଟି ହେବ ଏବଂ ମିଲିଟାରୀ ଛକ ପାଖରେ ଆମର ଫାୟାର ଷ୍ଟେସନ ଛକ ପାଖରୁ ମଧ୍ୟ ମିଲିଟାରୀ ଛକ ପର୍ଯ୍ୟନ୍ତ ରିପେୟାରମେଣ୍ଟ କାମ ମଧ୍ୟ ହେବ ଏବଂ ଏ କାମରେ ପାଖାପାଖି 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ବ୍ୟୟବରାଦ କରାଯାଇଛି। ଆଗାମୀ ଦିନରେ ଏ ରାସ୍ତା ସହିତ ଡ୍ରେନ୍ର ମରାମତି ସହିତ ସମ୍ପୂର୍ଣ୍ଣ ବ୍ୟାସନଗର ସହରର ରାସ୍ତାର ପୁନରୁଦ୍ଧାର ପାଇଁ ଏବଂ ରାସ୍ତାକୁ ଆହୁରି ପ୍ରଶସ୍ତିକରଣ ପାଇଁ ଅନେକ ଗୁଡ଼ିଏ ଯୋଜନା ସରକାରଙ୍କ ପାଖକୁ ଦିଆଯାଇଛି। ଖୁବ୍ ଜଲ୍ଦି ସେ ଯୋଜନା ଗୁଡ଼ିକ ପାସ୍ ହେଇ ଆସିଲା ପରେ ସେ ରୋଡ଼ ଗୁଡ଼ିକ କାମ ମଧ୍ୟ ଆରମ୍ଭ ହେବ ଏବଂ ଆଗାମୀ ଦିନରେ ବ୍ୟାସନଗର ସହରର ଯେଉଁଭଳି ଭାବରେ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଦେଖାଦେଉଛି, ୟାକୁ ନଜର ରଖି ଆମେ ଆଗାମୀ ଦିନରେ ଏହାର ଅଲ୍ଟରନେଟିଭ୍ we, alternative roads ମଧ୍ୟ କିଛିଟା ଆମେ ପ୍ଲାନ୍ କରୁଛୁ, ଯାହାକି ଆଗାମୀ ଦିନରେ ତାହା ମଧ୍ୟ କାର୍ଯ୍ୟକାରୀ ହେବ।
ଆଗକୁ ପାର୍ବଣ ଋତୁ ଆସୁଛି, ରାସ୍ତାରେ କୋଉଠି ନା କୋଉଠି ଖାଲ ଖୋଳ ରହୁଛି।
ପାର୍ବଣ ଋତୁ ପୂର୍ବରୁ ବ୍ୟାସନଗର ସହର ସାରା ଏବଂ କୋରେଇ ନିର୍ବାଚନ ମଣ୍ଡଳୀ ସାରା ଯେତେ ଯାହା ମେନ୍ ରାସ୍ତା ଅଛି, ମେଜର PWD ଏବଂ RDର ସେ ରୋଡ଼ ଗୁଡ଼ିକର ମରାମତି କରିବା ପାଇଁ ମୁଁ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛି ଏବଂ କିଛି ରୋଡ଼ ରେଲୱେ ଡିପାର୍ଟମେଣ୍ଟ ଅଣ୍ଡରରେ ମଧ୍ୟ ରହୁଛି, ରେଲୱେ ରୋଡ଼ ମଧ୍ୟ ରହୁଛି। ରେଲୱେ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିଛି, ସେମାନେ ମଧ୍ୟ ସେ ରୋଡ଼ ଗୁଡ଼ିକ ପାର୍ବଣ ପୂର୍ବରୁ, ଏଇ କାଳୀପୂଜା ପୂର୍ବରୁ ତାହା ରିପେୟାର କରିବେ।
ଏହି ରାସ୍ତା ଦୀର୍ଘ ଦିନ ଧରି ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଅଞ୍ଚଳବାସୀଙ୍କ ଅଭିଯୋଗ କ୍ରମେ ଆଜି ବିଧାୟକ ନିଜସ୍ୱ ପାଣ୍ଠିରୁ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରାସ୍ତାର ନିର୍ମାଣ କାର୍ଯ୍ୟ ପାଇଁ ଯୋଗାଇ ଦେଇଛନ୍ତି। ତେବେ କନେଇପୁରଠାରୁ ନହକା ରାସ୍ତାର ଉନ୍ନତିକରଣ ପାଇଁ 46 ଲକ୍ଷ ଟଙ୍କା ଏବଂ ଦମକଳ କେନ୍ଦ୍ରଠାରୁ ସୋବ୍ରା ବ୍ରିଜ ପର୍ଯ୍ୟନ୍ତ ବାମ ଓ ଦକ୍ଷିଣ ପାର୍ଶ୍ୱର ରାସ୍ତା ଉନ୍ନତିକରଣ ପାଇଁ 84 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଏବଂ ଆଗାମୀ ଦିନରେ କୋରାଇ ଓ ବ୍ୟାସନଗର ସହରର ସମସ୍ତ ରାସ୍ତା ଓ ଡ୍ରେନ୍ ଗୁଡ଼ିକର ଖୁବ୍ ଶୀଘ୍ର ପୁନରୁଦ୍ଧାର କରାଯିବ ଏବଂ ବ୍ୟାସନଗର ସହରକୁ ବିକାଶ ଦିଗରେ ଆଗେଇ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଲୋକପ୍ରିୟ ବିଧାୟକ ଆକାଶ ଦାସନାୟକ। ଏହି ଶୁଭ କାର୍ଯ୍ୟକ୍ରମରେ ବ୍ୟାସଦେବ ମଣ୍ଡଳ ସଭାପତି ଅଚ୍ୟୁତାନନ୍ଦ ଦାସ, ଯୁବ ମୋର୍ଚ୍ଚା ସଭାପତି ଜିତେନ୍ଦ୍ର ବେଉରା, ମହିଳା ମୋର୍ଚ୍ଚା ସଭାପତି ରଶ୍ମିତା ରାଉତ, ଶିଶିର ରାଉତ, ଅଯୋଧ୍ୟା ଜେନା, ପ୍ରିୟବ୍ରତ ସାହୁ, ଧନେଶ୍ୱର ବାରିକ, କୃଷ୍ଣଚନ୍ଦ୍ର ରାଉତ, ଅଶୋକ କୁମାର ରାଉତ, ତାରିଣୀ ଦାସ, ଗଣେଶ ମାଝୀ, ଚନ୍ଦନା ଜେନା, ଗୌରାଙ୍ଗ ସାହୁ, ବିଷ୍ଣୁଚରଣ ମଲ୍ଲିକ, ବିଶ୍ୱନାଥ ସେଠୀ, ସ୍ୱର୍ଣ୍ଣପ୍ରଭା ନାୟକ, ନିବେଦିତା ଜେନା, ଆଶା ମଲ୍ଲିକ, ସୁନୀଲ କୁମାର ବଳ, ରାଜେଶ ରାଉତ, ପ୍ରକାଶ ଜେନା, ସପନ ଖୁଣ୍ଟିଆ ଓ ସତ୍ୟପ୍ରକାଶ ମହାନ୍ତି ପ୍ରମୁଖ ବିଜେପି କର୍ତ୍ତାମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।